ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ଆପଣମାନଙ୍କ ପାଇଁ ସକାଳୁ ସକାଳୁ ଆସିଛି, ଖାସ୍ ସକାଳୁ ସକାଳୁ ମୁଁ ଗୋଟେ ଜଙ୍ଗଲକୁ ପଳେଇ ଆସିଛି ଖାସ୍ ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଏଇ ଜଙ୍ଗଲ ଭିତରେ ଗୋଟେ ଦେଶୀ ଫଳଟେ ଅଛି। ମୁଁ ଆପଣମାନଙ୍କୁ ସେଠିକି ନେଇଯିବି, ଖାଇବି ମଧ୍ୟ ଆପଣଙ୍କୁ ଖୁଆଇବି। ତ ଫ୍ରେଣ୍ଡସ୍, ସେଇ ଫଳର ନାଁ ହେଲା କଣ୍ଟେଇ କୋଳି, କାହିଁକିନା ସେଇଟା କଣ୍ଟା ସହିତ ଲାଗିଥିବାରୁ ତାକୁ କଣ୍ଟେଇ କୋଳି କୁହାଯାଏ। ତ ଫ୍ରେଣ୍ଡସ୍, କେବଳ ସେଇ ଜଙ୍ଗଲ ଭିତରେ ଥିବା, ସେଇ ଜଙ୍ଗଲ ଭିତରେ ନିହାତି ଥିବ। ତ ଫ୍ରେଣ୍ଡସ୍, ସେଇ ଜଙ୍ଗଲ ଭିତରକୁ ଯିବା, କଣ୍ଟେଇ କୋଳି ଖାଇବା, ଆପଣଙ୍କୁ ମଧ୍ୟ ମୁଁ ଖୁଆଇବି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ କଣ୍ଟେଇ କୋଳି ଗଛ ଫଳ ମୁଁ ପାଇସାରିଲିଣି। ସେଇ କଣ୍ଟେଇ କୋଳି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ସେ କଣ୍ଟେଇ କୋଳି କେଉଁ ଟାଇପ୍ର। ଦେଖନ୍ତୁ, ଏଇ ଯେଉଁ ଗଛ ଅଛି, ୟା ଦେହରେ ଯେଉଁ କଣ୍ଟା ଲାଗିଛି, ସେଇ କଣ୍ଟା ଯେହେତୁ ଲାଗିଛି, କଣ୍ଟା ସହିତ ଗଛ କୋଳି ଯେଉଁ ଉଠିଛି, ତାକୁ କଣ୍ଟେଇ କୋଳି କୁହାଯାଏ। ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇବି ୟାର ଫଳ କେମିତି ଆଉ ୟାକୁ ଖାଇଲେ କେମିତି ଟେଷ୍ଟ ଲାଗେ, ଆପଣମାନଙ୍କୁ ବି ଜଣେଇବି। ପ୍ରାୟ କଞ୍ଚା ଅଛି ଏ ଗଛରେ, ପ୍ରାୟ ପାଚିଲା। ଏଇଟା ଫ୍ରେଣ୍ଡସ୍, ଏଇ କୋଳିର ନାଁ ହେଉଛି କଣ୍ଟେଇ କୋଳି। ଏ ବହୁତ ଟେଷ୍ଟି ଲାଗିବ। ଏ କେବଳ ଏଇ ଶୀତ ଋତୁରେ ହିଁ ଏଇ କଣ୍ଟେଇ କୋଳି ଗଛ ହୁଏ। ମୁଁ ଆପଣଙ୍କୁ ଯେମିତି କହିଥିଲି ଯେ ସକାଳୁ ସକାଳୁ ଖାଇବେ, ତାକୁ ଟେଷ୍ଟ ଲାଗିବ, କାହିଁକିନା କାକର ସହିତ ଏ ପୁରା ଭିଜିକି ଥିବ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେମିତି କହିଥିଲି ଯେ କାହିଁକିନା ସକାଳୁ ସକାଳୁ ଏଇ କଣ୍ଟେଇ କୋଳି ଖାଇଲେ ବହୁତ ଟେଷ୍ଟ ଲାଗେ, କାହିଁକିନା କାକର ସହିତଟା ପୁରା ଭିଜିକି ଥିବ ଆଉ ପୁରା ଧୋଇକି ଥିବ। ଦେଖନ୍ତୁ, କାକ ମୁଁ କୋଳିକି ଧରିଛି, ବର୍ତ୍ତମାନ ତାକୁ ଦେଖୁଛି ଆପଣମାନଙ୍କୁ ବହୁତ କ୍ଲିଅର୍ ଭଳିଆ, ବହୁତ କ୍ଲିଅର୍ ଭାବରେ ପୁରା ଧୋଇ ହେଇକି ଅଛି କୋଳିଟି। ଏଇ କୋଳିର ନାଁ ହେଉଛି କଣ୍ଟେଇ କୋଳି। ତାକୁ ଚାଲ ଆମେ ଖାଇବା, କେମିତି ଲାଗୁଛି ମୁଁ ଆପଣଙ୍କୁ ଜଣେଇବି।
ଇଆଡ଼େ ଦେଖିକିନା।
ବହୁତ ଟେଷ୍ଟି ଲାଗୁଛି ଫ୍ରେଣ୍ଡସ୍, ସତରେ ଆପଣ ବହୁତ ଟେଷ୍ଟି, ଫାଣ୍ଟାଷ୍ଟିକ୍ ଲାଗୁଛି ଏଇ କୋଳି ଗଛ। କାହିଁକିନା ମୁଁ ଆପଣଙ୍କୁ ଯେପରି କହିଥିଲି, କେବଳ ଶୀତ ଋତୁରେ ହୁଏ ଆଉ ସକାଳୁ ତାର ଯେଉଁ କାକର ଭିଜିକି ଥିବ। ଦେଖନ୍ତୁ ଆପଣ, ଏଇ ଗଛ ପୁରା କାକର ଭିଜିକି ଅଛି, ତାକୁ ଖାଉଛି, ବହୁତ ଟେଷ୍ଟି ଲାଗୁଛି। ଏହାର ମଞ୍ଜିକି ବି, ଏ ଯେଉଁ ମଞ୍ଜି ଅଛି, ଏ ମଞ୍ଜି ବି ବହୁତ ଟେଷ୍ଟ ଲାଗୁଛି। ମଞ୍ଜି ସହିତ ବି ଖାଇବାକୁ ଇଚ୍ଛା ହେଉଛି। ମୁଁ ବର୍ତ୍ତମାନ ମଞ୍ଜି ସହିତ ଖାଇଦେଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆମ ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ ତଳେ ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ଭିଜିଟ୍ କରିକି ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ।